ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ ଚପ୍। ଏବେ ତ ପଣସର ସିଜିନ୍ ଚାଲିଛି, ବହୁତ ଇଜିରେ ମିଳିଯାଉଛି। ଆଜି ପୁରା ନୂଆ ଷ୍ଟାଇଲରେ ଶିଖେଇବି ପଣସ ଚପ୍। ଥରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ଆଉ ବହୁତ ୟମି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଆର ଲିଙ୍କ୍ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଏଠି ମୁଁ ପ୍ରଥମେ ପଣସର ଚୋପାକୁ ଛଡ଼େଇକି ତାକୁ ଭଲ ଭାବେ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ ନେଇଛି 4ଟି ମିଡ଼ିୟମ୍ ସାଇଜ୍ର ଆଳୁ, 1 କପ୍ ନେଇଛି ସିଝା ମଟର, ଆଉ 3 ସ୍ପୁନ୍ ନେଇଛି ଭଜା ବାଦାମ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 3 ଇଞ୍ଚ ଅଦା ଆଉ 10ଟା ରସୁଣର ପାଖୁଡ଼ା, 2ଟା କଞ୍ଚା ଲଙ୍କାକୁ ଏମିତି ଛେଚି ନେବେ। ଦର ଦର ଛେଚା କରିବେ, ଫାଇନ୍ ପେଷ୍ଟ ବନେଇବେନି। ଏଇଟା ଦର ଦର ଛେଚା କଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସେ ଚପ୍ରେ। 1 କପ୍ ନେଇଛି ବେସନ, ହଳଦୀ powder, Kashmiri red chilli powder, ଜିରା ଆଉ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରଥମେ ଆମେ ଗୋଟେ ପ୍ରେସର୍ କୁକର୍ ନେଇଯିବା। ସେଥିରେ ଯେଉଁ ପଣସକୁ ଆମେ କାଟିକି ରଖିଛେ ତାକୁ ଦେଇଦେବା, ଆଉ ଦେଇଦେବା ଯେଉଁ ଆଳୁ ରଖିଥିଲେ ତାକୁ ଦେଇଦେବା। ଆପଣ ଯଦି ମଟରକୁ ଆଗରୁ ସିଝେଇ ନଥିବେ, ତାହେଲେ ଏଇ ଟାଇମ୍ରେ ଆଳୁ ଆଉ ପଣସ ସହିତ ସିଝେଇ ପାରିବେ। ଦେଇଦେବା 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଦେଇଦେବା ଲୁଣ। ଏଇଟା ନହେଲେ ପରେ ଆଉ ଅଲଣା ଲାଗିନଥାଏ ଚପ୍ କଲା ଟାଇମ୍ରେ। ସିଝିଗଲା ଟାଇମ୍ରେ ଭଲସେ ତା ଭିତରେ ଲୁଣ ରହିଯାଏ। ଆଉ ପୁରା ପାଣି ଦେଇଦେବା, ଯେମିତି ପଣସ ଆମର ଭଲ ଭାବେ ବୁଡ଼ିଯିବ। ଏବେ ତା'ର କଭରକୁ ବନ୍ଦ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2ଟା ହୁଇସିଲ୍ ଦେବା। ଆଉ 2ଟା ହୁଇସିଲ୍ ପରେ ଦେଲା ପରେ ଦେଖନ୍ତୁ, ପଣସ ଆମର କେତେ ପରଫେକ୍ଟଲି ପୁରା ସିଝି ଯାଇଛି। ଆଉ ହଳଦୀ ପାଉଡ଼ର ଦେବା ଦ୍ୱାରା ଏଇଟା କଳା ନ ଦେଖାଯାଇ କେତେ ସୁନ୍ଦର ତା'ର କଲର୍ ବି ଦେଖାଯାଉଛି। ଏବେ ଆମେ ତାକୁ ହାତରେ ଭଲ ଭାବେ ଚକଟି ନେବା। ତାକୁ ହାତରେ ଏମିତି ଭଲ ଭାବେ ଚକଟିବେ, ଯେମିତି ମଞ୍ଜି ଆମର ସବୁ ଭଲ ଭାବେ ଚକଟି ହେଇଯିବ। ଏଇଟା ପଣସକୁ ଫାଷ୍ଟ ଭଲ ଭାବେ ଚକଟି ନେଲା ପରେ ସେଥିରେ ଆମେ ଦେବା ଯେଉଁ ସିଝେଇକି ରଖିଥିଲେ ଆଳୁ। ଆଳୁ ଆଉ ପଣସକୁ ଭଲ ଭାବେ ଚକଟି ନେବା। ଭଲ ଭାବେ ଚକଟି ନେବା, ଯେମିତି ଆମର ଆଳୁ ଆଉ ପଣସ ଭଲ ଭାବେ ମିଶିଯିବ। ଏଠି ମୁଁ 2ଟା ଆଳୁରେ ମୋର ପରଫେକ୍ଟ ହେଇଗଲା, ଆଉ 4ଟା ଆଳୁ ଦେବାକୁ ପଡ଼ିଲାନି। ଏଠି 2ଟା ଆଳୁରେ ମୋତେ ଭଲ ଭାବେ ପଣସ ଆଉ ଆଳୁକୁ ଚକଟି ନେଲା ପରେ ଦେଖନ୍ତୁ, ଏଇଟା ପରଫେକ୍ଟଲି ପୁରା ମିଶିକି ଏମିତି ବଢ଼ିଆ ସେ ଗୋଟେ ବାଇଣ୍ଡ ହେଇଯାଉଛି। ତାକୁ ଏମିତି ହାତରେ ଗୋଟେ ଗୁଳା ବନେଇ ନେବେ। ଯଦି ଏଇଟା ପରଫେକ୍ଟଲି ଗୋଟେ ଗୁଳା ବନିଗଲା, ତାହେଲେ ଜାଣିବେ ଏଠି ଆଉ ଆଳୁର ଆବଶ୍ୟକତା ନାହିଁ। ଏଠି ମୁଁ 2ଟା ଆଳୁ ଏମିତି ଚକଟି ନେଲା ପରେ ଦେଖନ୍ତୁ, ଗୋଲ କରି ଦେଖାଉଛି, ଏଇଟା କେତେ ପରଫେକ୍ଟ ଏମିତି ଗୋଲ ହେଇଯାଉଛି। ଏଇଟା ଏମିତି ଯେତେବେଳେ ହେଇଯିବ, ସେଠି ଆଉ ଆଳୁ ୟୁଜ୍ କରିବେନି। ଏଇଟା ମୋର 2ଟା ଆଳୁରେ ହେଇଗଲା, ତ ଏଠି ମୁଁ ଆଉ ତାକୁ ଆଳୁ ୟୁଜ୍ କରୁନି। ଏବେ ଆମେ ତାକୁ ଭଲ ଭାବେ କଷି ନେବା। ଏବେ ଗୋଟେ ପ୍ୟାନ୍କୁ ଆମେ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲେ ଦେଇଦେବା 2 ଚାମଚ ତେଲ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲେ ଦେଇଦେବା 1 ସ୍ପୁନ୍ ଦେଇଦେବା ଜିରା। ଜିରାକୁ ଟିକେ ଭଲ ଭାବେ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଜିରା ଆମର ଭଲ ଭାବେ ଫୁଟିଯିବ। ଏବେ ଆମେ ଯେଉଁ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ଛେଚା ରଖିଥିଲେ, ଏବେ ତାକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷି ନେବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଦେଖନ୍ତୁ, ଆର କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ସେଥିରେ ଦେଇଦେବା 1 ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ସ୍ପୁନ୍ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ଭଲ ଭାବେ ମିକ୍ସ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯେଉଁ ସିଝେଇକି ମଟର ରଖିଥିଲେ, ଏବେ ତାକୁ ସେଥିରେ ଦେଇଦେବା। ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବେ କୁକ୍ ହେବା ପାଇଁ ଦେବା। କିନ୍ତୁ ମନେ ରଖିବେ, ମଟର ଯଦି ଆପଣ ଆଗରୁ ସିଝେଇଥିବେ, ସେଥିରେ ଟିକେ ଲୁଣ ଆଡ଼୍ କରିବେ, ନହେଲେ ଖାଇଲା ଟାଇମ୍ରେ ଏଇଟା ଆମର ଅଲଣା ଲାଗେ। ଆଉ ଏବେ ଦେଇଦେବା ଆଉ ହାଫ୍ ସ୍ପୁନ୍ ଲୁଣ। ଲୁଣ ଆପଣ ଏଠି ଦେଖିକି ଆଡ଼୍ କରିବେ, କାହିଁକିନା ଆମେ ଆଗରୁ ଆଳୁ ଆଉ ପଣସରେ ବି ଲୁଣ ଆଡ଼୍ କରିଛେ। ଏଠି ଭଲ ଭାବେ ଏଇଟା 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେଲା ପରେ ଦେଇଦେବା ଆଳୁ ଆଉ ପଣସକୁ ଯେଉଁ ଚକଟିକି ରଖିଥିଲେ, ଏବେ ତାକୁ ଦେଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା, ସେମିତି ମସଲା ଆମର ପଣସ ସହିତ ବଢ଼ିଆ ସେ ମିଶିଯିବ। ଆଉ ଦେଇଦେବା ଭଜା ବାଦାମ। କିନ୍ତୁ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ପୁରା ମିଡ଼ିୟମ୍ ରଖିଛି। ତାକୁ ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଆଉ ଲାଷ୍ଟରେ ମୁଁ ଦେଇଥିଲି 1 ଚାମଚ ଗରମ ମସଲା, ତା'ର ଭିଡ଼ିଓ ମୁଁ କରିନଥିଲି। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବେ କଷି ନେଲା ପରେ ତା'ର କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ତା'ର ଗୋଟେ ବ୍ୟାଟର୍ ବନେଇ ନେବା ବେସନର। ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଦେଇଦେବା 1 କପ୍ ବେସନ, ହଁ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ।
ଦେଇଦେବା ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ପିଞ୍ଚ ଦେବେ ଏଠି ବେକିଂ ସୋଡ଼ା। ଏଠି ଅଧିକ ସୋଡ଼ା ୟୁଜ୍ କରିବେନି, ନହେଲେ ଏଇଟା ପରେ ଅଧିକ ତେଲ ଟାଣିବ ଚପ୍ ଛାଣିଲା ବେଳେ। ଆଉ ଅଳ୍ପ ଅଳ୍ପ ପାଣି ମିଶାଇ ବହଳିଆର ଗୋଟେ ବ୍ୟାଟର୍ ବନେଇ ନେବା। ମନେ ରଖିବେ, ଏଠି ବେସନକୁ ବେଶୀ ପତଳା କି ବେଶୀ ବହଳିଆ କରିବେନି, ଏମିତି ମିଡ଼ିୟମ୍ କନସିଷ୍ଟେନ୍ସି ତା'ର ରଖିବେ। ଦେଖନ୍ତୁ, ଏଠି ମୁଁ ଯେତିକି ରଖିଛି, ପୁରା ଏତିକି କନସିଷ୍ଟେନ୍ସି ହେଲା ପରେ ଏବେ ଆମେ ସାଇଡ଼୍ରେ ରଖିଦେବା। ଆଉ ଏବେ ଯେଉଁ କଷା ଆମେ ବନେଇଥିଲେ, ଏବେ ତା'ର ଗୁଳା ବନେଇ ନେବା। ଏଠି ହାତରେ ଟିକେ ତେଲ ଲଗେଇକି ଭଲସେ ତା'ର ଗୁଳା ବନେଇ ନେବେ, ନହେଲେ ଏଇଟା ହାତରେ ଲାଗିଯିବାର ଚାନ୍ସ ଅଛି। ଏମିତି ମୁଁ ଏଠି ଓଭାଲ୍ ସାଇଜ୍ର ଗୁଳା ବନାଉଛି। ଆପଣଙ୍କୁ ଯଦି ଗୋଲ ପସନ୍ଦ, ତାହେଲେ ଗୋଲ କରିପାରିବେ କିମ୍ବା ବଡ଼ ବଡ଼ ସାଇଜ୍ ବି କରିପାରିବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ରେ ଓଭାଲ୍ ସାଇଜ୍ର ବନେଇ ନେଉଛି ଗୁଳା। ମଝିରେ ମଝିରେ ହାତରେ ଅଳ୍ପ ଅଳ୍ପ ତେଲ ଲଗେଇକି ଗୁଳା ବନେଇ ନେବେ, ଏଇଟା ପୁରା ପରଫେକ୍ଟ ବନିଯିବ। ଦେଖନ୍ତୁ, ଯେମିତି ହାତରେ ମୁଁ ଏଠି ବୁଲେଇ ବୁଲେଇ ବଢ଼ିଆ ସେ ତା'ର ଗୁଳା ବନେଇ ନେଉଛି, ଆପଣ ସେଇ ସେମ୍ ପ୍ରୋସେସ୍ରେ ସବୁତକ ଗୁଳାକୁ ବନେଇ ନେବେ। ଦେଖନ୍ତୁ, ଏଠି ମୁଁ ସବୁତକ ଗୁଳାକୁ ଏମିତି ବନେଇ ନେଇଛି ଓଭାଲ୍ ସାଇଜ୍ରେ। ଏବେ ଆମେ ତେଲକୁ ଗରମ କରିନେବା। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେବା। ଆଉ ଯେଉଁ ଗୁଳା ବନେଇଥିଲେ, ତାକୁ ବ୍ୟାଟରରେ ବୁଡ଼େଇକି ଏମିତି ଭଲ ଭାବେ ତାକୁ କୋଟ୍ କରିନେବେ, ଯେମିତି ବେସନ ଆମର ସବୁଆଡ଼େ ଲାଗିଯିବ। ଏବେ ତାକୁ ଗରମ ତେଲରେ ଛାଣି ଦେଇଦେବା। ପୁରା କେୟାରଫୁଲରେ ଦେବେ, ନହେଲେ ତେଲ ହାତକୁ ଛିଟକେଇବ। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଦେଇଦେବା। ମନେ ରଖିବେ, ଏକା ସହିତ ଅଧିକ ଦେବେନି, ଟିକେ ଛାଡ଼ିକି ଦେବେ। ଆଉ ସାଙ୍ଗେ ସାଙ୍ଗେ ତାକୁ ଏମିତି ନଉଟେଇବେନି, ଏଇଟା ବହୁତ ନରମ ଥାଏ, ତ ଭାଙ୍ଗିଯିବାର ରିସ୍କ ଅଛି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେଲା ପରେ ତାକୁ ଚାମଚ ସାହାଯ୍ୟରେ ଧୀରେ ଧୀରେ ଏମିତି ଲଉଟେଇବେ। ଦେଖନ୍ତୁ, ଯେମିତି ମୁଁ କରୁଛି। ଆଉ ଦେଖନ୍ତୁ, ତା ତଳ ସାଇଡ଼୍ ଭିତରେ କେତେ ବଢ଼ିଆ ସେ କଲର୍ ଆସିଗଲାଣି। ଏମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ଯେମିତି ଚପ୍ ଆମର ବଢ଼ିଆ ସେ ସିଝିଯିବ ଆଉ ବହୁତ କ୍ରିସ୍ପି ହେଇଯିବ। ଆଉ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ହାଇ ଫ୍ଲେମ୍ରେ 1 ମିନିଟ୍ ଫ୍ରାଏ କରିନେଇଥିଲି ଲାଷ୍ଟରେ। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ପୁରା ୟମି ଦେଖାଯାଉଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଛାଣି ନେବା। କିନ୍ତୁ ମନେ ରଖିବେ, ପ୍ରଥମେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ ଆଉ ଲାଷ୍ଟରେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଛାଣିବେ। ଆଉ ଇଏ ବି ଆମର ଏଠି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏହାର କଲର୍ ଏମିତି ହିଁ ଆସିବା ଦରକାର। ଏବେ ଜାଣିବେ ଏଇଟା ଆମର ପରଫେକ୍ଟ ପୁରା ବନିଯାଇଛି। ଆଉ ଏଠି ମୁଁ ସବୁତକ ଚପ୍ ଛାଣି ନେଇଛି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ଚା ସହିତ ସନ୍ଧ୍ୟାବେଳେ ଏନ୍ଜୟ କରନ୍ତୁ କିମ୍ବା କୌଣସି ଚଟଣି ସହିତ, ଏ ତ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ୟମି ଲାଗିଥାଏ। ଆପଣ ଆକୁ ନିଶ୍ଚୟ ଘରେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଧନ୍ୟବାଦ।